ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ତ। Hi everyone, Jay Jagannath, welcome back to the channel. ଆପଣଙ୍କୁ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏଇଟା ମୋର ଫାର୍ଷ୍ଟ ଓଡ଼ିଆ ବ୍ଲଗ୍। ଆଉ ଆ ପୂର୍ବରୁ ମୁଁ ଯେତିକି ବ୍ଲଗ୍ ପକାଇଥିଲି ସେ ହିନ୍ଦୀରେ ଥିଲା, ତ ଭାବିଲି ଓଡ଼ିଆରେ ବି ବ୍ଲଗ୍ ପକାଏ, ତ ଆପଣଙ୍କୁ ଦେଖିବା ପାଇଁ ପସନ୍ଦ ହେବ ସାୟଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆପଣ ଏଣ୍ଡ ଯାଏ ଦେଖନ୍ତୁ। ବର୍ଷା ପାଇଁ ଦେଖିପାରୁଥିବେ ପୁରା ଟ୍ରାଫିକ୍ ଜାମ୍, ପୁରା ଟ୍ରାଫିକ୍ ଜାମ୍, ଏ ମୁଣ୍ଡରୁ ଲଗେଇକି ହାଇ ସେ ମୁଣ୍ଡ ଲାଷ୍ଟ ଯାଏ କଣ୍ଡିସନ୍। ମୁମ୍ବାଇରେ ବର୍ଷା ହେଲା ମାନେ ଏମିତି କଣ୍ଡିସନ୍ ଥାଏ। ଟ୍ରେନ୍ ବି ବନ୍ଦ ହେଇଯାଏ, ବସ୍ ବି ବନ୍ଦ ହେଇଯାଏ, ଲୋକ ବହୁତ ହଇରାଣରେ ପଡ଼ନ୍ତି। ଆଉ ବେଳେବେଳେ ତ ପହଞ୍ଚିବା ପାଇଁ ରାତି 10ଟା 11ଟା। ମୁଁ ବି ଥରେ ସେମ୍ ଟୁ ସେମ୍ ସିଚୁଏସନ୍ରେ ଅଫିସରୁ ଡ୍ୟୁଟି କାମ ସାରିକି ଯାଉଥିଲି, ଆଉ ଯାଇକି ଘରେ ପହଞ୍ଚିଲା ବେଳକୁ ରାତି 11:30 ଏବଭ ହେଇଗଲା। ସବୁ ରୁଟ୍ ବନ୍ଦ କରିଦେଇଥିଲେ, ଯେହେତୁ କି ବର୍ଷା ପାଣି ସବୁଆଡ଼େ ଜାମ୍ ହେଇଯାଇଥିଲା ବୋଲି। ଆଉ ଆପଣମାନେ ଦେଖିପାରୁଥିବେ ସେତେ ମୂଲ୍ୟ ସବୁ ପଟ ପୁରା ଜାମ୍ ଅଛି। ତ ଚାଲନ୍ତୁ, ଆଗକୁ ଆପଣଙ୍କୁ ନେଇକି ଯାଉଛି ଷ୍ଟେସନ୍ ଯାଏଁ। ଦେଖନ୍ତୁ ଷ୍ଟେସନ୍ ଯାଏଁ କ'ଣ ସିଚୁଏସନ୍ ରହୁଛି ମୁମ୍ବାଇରେ। ଦେଖିପାରୁଥିବେ ଲୋକ କେମିତି ଯାଉଛନ୍ତି, ବସ୍ ନ ମିଳିବାରୁ ସବୁ ଚାଲି ଚାଲିକି ଯାଉଛନ୍ତି ଷ୍ଟେସନ୍। ଦେଖିପାରୁଥିବେ ଏଠି ମେନ୍ ସିଗ୍ନାଲ ପାଖରୁ ଏଟା ଏତେ ବଡ଼ ରୋଡ଼ ହେଇକି ବି ଏଠି ଟ୍ରାଫିକ୍ କେମିତି ଦେଖିପାରୁଥିବେ। ବସ୍ କିନ୍ତୁ ଆ ଭିତରେ ଆଉ ଯିବା ପାଇଁ ଜାଗା ନାହିଁ, ଲୋକ ଠେଲା ପେଲା ହେଇ ଦେଖନ୍ତୁ, ଆ ଭିତରେ ଜାଗା ନାହିଁ, ଲୋକ ତଥାପି ଯିବା ନାଗି ଟ୍ରାଏ କରୁଛନ୍ତି, କାହିଁକିନା ଯେହେତୁ କି ବସ୍ ବହୁତ କମ୍ ଆସୁଛି। ଫାଇନାଲି ବସ୍ ଆସିଗଲା, ଖାଲି ବସ୍, ପୁରା ଖାଲି ବସ୍, ପୁରା ଖାଲି ବସ୍। ହଁ, ବସ୍ରେ ବସିଗଲେ, କିନ୍ତୁ ଏ ବସ୍ ଷ୍ଟେସନ୍ ଯାଏଁ ଯିବନି, ଅଧା ବାଟ ଯିବ। ଅଧା ବାଟରୁ ଫେର ଭାବୁଛେ ସେଠୁ ଅଟୋ କରିକି ପଳେଇ ଯିବା। ନହେଲେ ଯଦି ଅଟୋ କରିକି ନ ଯିବା, ନହେଲେ ଯେତିକି ଟ୍ରାଫିକ୍ ଲାଗିଛି ନା, ଘରେ ପହଞ୍ଚିଲା ବେଳକୁ ଆଜି ରାତି 9ଟା 10ଟା ପାଖାପାଖି ହେଇଯିବ। ତ ସେଇଥିପାଇଁ ଭାବୁଛେ ଏଠୁ ଯିବା ଅଧା ବାଟ, ଅଧା ବାଟରୁ ସେଠୁ ଅଟୋ ଧରିକି ଷ୍ଟେସନ୍ ପଳେଇଯିବା। ତ ଚାଲନ୍ତୁ। ବର୍ଷା ଟିକେ କମି ଯାଇଛି, ବସ୍ରୁ ଜଷ୍ଟ ଏବେ ଓହ୍ଲେଇଲେ। ଆଉ କହିଲେ ଏତେ ବାଟ ବୁଲି ବୁଲିକି ଯିବା ଅପେକ୍ଷା ଏଇଠୁ ଷ୍ଟେସନ୍ ଟିକେ ପାଖ ହେବ, କିନ୍ତୁ ଚାଲିବାକୁ ପଡ଼ିବ। ଆଉ ମୁଁ ଆଉ ଭାଇ ତାଙ୍କର ଦୁଇ ଜଣ ମିଶିକି ଆମେ କହିଲେ ଚାଲ ଏଇଠୁ ଓହ୍ଲେଇକି ଚାଲି ଚାଲିକି ଯିବା। ତ ଫିଲହାଲ ଷ୍ଟେସନକୁ ଯାଉଛେ, ଗଲେ ଟ୍ରେନ୍ ଧରିବା, ଟ୍ରେନ୍ ଧରିକି ଘରକୁ ଯିବା। ଆଉ ସେ ଭାଇଙ୍କର ଯାହାର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତା ଗାଡ଼ି ବି ତଳେ ପଡ଼ିଛି, ବର୍ଷା ପାଗ ପାଇଁ ସ୍ଲିପ୍, ଆଉ ଟ୍ରାଫିକ୍ ବି ଜାମ୍ ହେଉଛି ଆସ୍ତେ ଆସ୍ତେ। ଗାଡ଼ିଟାର ଫଟୋ ଉଠେଇକି ତାକୁ ସାଇଡ୍ କଲେ।
उसका भी गाड़ी डैमेज हो गया।
हाँ। कैसे हुआ, कैसे?
दबाया रैपिड में, वो गाड़ी रैपिड में भगा रहा था ना, तो उसने दबाया।
अच्छा, इसके वजह से एक्सीडेंट हो गया।
हाँ, ये अंदर दब गया ना।
चोट लगा है? हाँ, लगा है, चोट लगा हुआ है।
लगेगा ही।
ହଉ ଚାଲନ୍ତୁ ଷ୍ଟେସନ ଯିବା। ଝଗଡ଼ା ଲାଗିଗଲାଣି, ଚାଲନ୍ତୁ ଟାଇମ୍ ପାସ୍ ନ କରିକି ଆମେ ଯିବା। ଝଗଡ଼ା ଲାଗିଛନ୍ତି, ସେ ଡ୍ରାଇଭରକୁ ବି ଅଟକେଇ ଦେଇଛନ୍ତି, ଯିବା ପାଇଁ ଦେଉନାହାନ୍ତି। ସାୟଦ କିଛିଟା ଚାର୍ଜେସ୍ ନେବେ ଆଉ ପେମେଣ୍ଟ କରିବାକୁ ପଡ଼ିବ ତାଙ୍କୁ। ଆଉ ଚାଲନ୍ତୁ, ଆମେ ତ ଷ୍ଟେସନ ଯିବା, ଟାଇମ୍ ପାସ୍ କଲେ କିଛି ମତଲବ ନାହିଁ, ଘରେ ଯାଇକି ପହଞ୍ଚିବାର ଅଛି ବି।
ଡେଲି ସକାଳୁ ଆଉ ସନ୍ଧ୍ୟାବେଳର ସମୟର କଣ୍ଡିସନ୍, ୟାଠୁ ଆହୁରି ଅଧିକା କ୍ରାଉଡ଼ ହୁଏ। ଷ୍ଟେସନ ତ ପହଞ୍ଚିଗଲେଣି। ହଁ, ଏଇଟା ଖାଲି ଅଛି, କୁର୍ଲା ପାଇଁ ଯିବ। ଫାଇନାଲି ଷ୍ଟେସନ ଆସିକି ପହଞ୍ଚିଗଲେ ଆଉ ଟ୍ରେନ୍ ବି ଆସି ସାରିଲାଣି। ତ ଚାଲନ୍ତୁ, ଖାଲି ଅଛି ଏଇଟା, କୁର୍ଲା ଯାଏଁ ଯିବ, ତ ବେଶୀ ଭିଡ଼ ରହିବନି। ଏଇଠୁ ତ ଏଇଠି ତ ଏଇଠି ଧରୁଛୁ, ଧର, କିଛି ଅସୁବିଧା ନାହିଁ। ଭିଡ଼ ଲୋକଙ୍କର। ଚଲ। ହଁ, ଗୋଟିଏ ଷ୍ଟପେଜ। ପହଞ୍ଚିଗଲେ କୁର୍ଲା। କୁର୍ଲାରୁ ବର୍ତ୍ତମାନ ଯାଉଛେ ବାହିରକୁ। ଇଏ କୁର୍ଲା ମାର୍କେଟ ପୁରା ଦେଖିପାରୁଥିବେ ଆପଣ, ଆପଣମାନେ ଦେଖିପାରୁଥିବେ Kurla market. Latest design, latest fashion ଯେତିକି ବି ଆସୁଛି ବମ୍ବେର ଏସବୁ ଜାଗାରେ ଆଗେ ମିଳିଯିବ। ସେସବୁ ଯେଉଁ ଜିନିଷ, ଯେଉଁ ଲୁଗା ଟ୍ରେଣ୍ଡିଂରେ ରହୁଛି ଏସବୁ ଜାଗା ସେ ଆପଣଙ୍କୁ ନୂଆ ନୂଆ ପ୍ୟାଟର୍ନ, ନୂଆ ନୂଆ ଟ୍ରେଣ୍ଡିଂରେ ଏସବୁ ଲୁଗା ମିଳିବ। କୁର୍ଲା ମାର୍କେଟ ବହୁତ ବଡ଼ ମାର୍କେଟ। ଆପଣଙ୍କୁ ପରେ କେତେବେଳେ ଆସିଲେ ସଣ୍ଡେ ଦିନରେ ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଆଜି ତ ଅଫିସରୁ ଅଲରେଡ଼ି ଟାୟାର୍ଡ଼ ହେଇକି ଆସିଲିଣି। ତ ଆପଣଙ୍କୁ ଜଷ୍ଟ ଏମିତି ଗୋଟେ ବ୍ଲଗ୍ରେ କିଛି ଜିନିଷ ଆପଣଙ୍କୁ ଦେଖାଉଛି। ସନ୍ଧ୍ୟା ରାତି ବି ହେଲାଣି, ପାଖାପାଖି ଟାଇମ୍ 7:30 ପରେ ହେଲାଣି। ଆପଣ ତ ଦେଖିଲେ ମାନେ ବର୍ଷା ହେଲେ ଲୋକଙ୍କୁ କେମିତି କ'ଣ ପ୍ରୋବ୍ଲେମ୍ ହୁଏ। ତ ଯାଉଛେ ବର୍ତ୍ତମାନ, ଯାଉଛି ଘର ପାଖକୁ ଯାଉଛି, ରୁମ୍କୁ ଯାଉଛି। ତ ରୁମ୍କୁ ଯିବା ପାଇଁ ଷ୍ଟେସନରୁ ବାହାରକୁ ବାହାରିଲି। ଫିଲହାଲ ବାହାରକୁ ଯାଉଛେ ଭାଇ। କୁର୍ଲା ଷ୍ଟେସନରୁ ବାହାରକୁ ଆସୁଥିଲି, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଲାଇନ୍ ଲାଗିଛି ବସ୍ ପାଇଁ। ବସ୍ ବି ନାହିଁ ଟାଇମ୍ରେ। ଦେଖନ୍ତୁ ଆପଣ, ମାନେ କେତେ ଲାଇନ୍ ଲାଗିଛି, ଖାଲି ଲୋକ ଘରକୁ ଯିବା ପାଇଁ ୱେଟ୍ କରୁଛନ୍ତି। କିନ୍ତୁ ବସ୍ ବର୍ଷା ଦୋଷରୁ ବସ୍ ସବୁ ଲେଟ୍ ଅଛି। ଏତେ ବଡ଼ ବସ୍ ଷ୍ଟାଣ୍ଡ, ବହୁତ ବସ୍ ଏଇ ଜଷ୍ଟ ଆସିଲା ଗୋଟେ ଦୁଇଟା, କିନ୍ତୁ ଏଠୁ କମ୍ ସେ କମ୍ 300 ହେବ ପାଖାପାଖି। ମୋବାଇଲରେ ଚାର୍ଜ ସରିଗଲାଣି, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବି ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର ଜରୁର କରିବେ। ତ ରହୁଛି, ଟାଟା, ବାବା।